ମୋ ତରଫରୁ ସାର୍ ଯଦି ନେବା ପାଇଁ ଚାହାନ୍ତି, କେତେ କ'ଣ କମ୍ କରିବେ ଟିକେ କୁହନ୍ତୁ, ଆହୁରି କମ୍ ଯଦି।
ଆପଣଙ୍କ ଥ୍ରୋରୁ ଯଦି କହିବେ, ଏଇଟା ଆପଣଙ୍କର ସବସିଡ଼ି ଗାଡ଼ି ହେଇଯିବ। ଆପଣଙ୍କର 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ।
ଆଜ୍ଞା, ତାହେଲେ ଦେଖନ୍ତୁ ଗାଇଜ୍, ମୋ ଥ୍ରୋରୁ ଯଦି କେହି ବି ଆସୁଛନ୍ତି, ଏଇ ମହିନ୍ଦ୍ରା ଟ୍ରାକ୍ଟର 575 DI four wheel driver ଯଦି ଟ୍ରାକ୍ଟର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଲକ୍ଷେରୁ 1.5 ଲକ୍ଷ ଦେଇକିନା ମଧ୍ୟ ନେଇକି ଯାଇପାରିବେ।
1.5 ଲକ୍ଷରୁ 2 ଲକ୍ଷ ଭିତରେ।
1.5 ଲକ୍ଷରୁ 2 ଲକ୍ଷ। ତ ସାର୍, ଏଇଟା ସବସିଡ଼ି କ'ଣ ଆଭେଲେବଲ୍ ଅଛି କି ନାହିଁ ସାର୍, ଟିକେ କୁହନ୍ତୁ।
ହଁ ସାର୍, ଏଟାରେ ସବସିଡ଼ି ଅଛି। ଫୋର୍ ହ୍ୱିଲ୍ 575 ଏଇ ଗାଡ଼ିରେ ଆପଣଙ୍କ 1.5 ଲକ୍ଷ ସବସିଡ଼ି ରହୁଛି।
ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରିବି ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ଆଉ ଗୋଟେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିଛି। ଟୁ ହ୍ୱିଲ୍ରୁ ଫୋର୍ ହ୍ୱିଲ୍ ପର୍ଯ୍ୟନ୍ତ ସବୁ ଟ୍ରାକ୍ଟର ଆଭେଲେବଲ୍ ଅଛି। ତ ପୁଣି ଥରେ ଆଜି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଆଉ ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ତାହେଲେ ଆପଣମାନେ ଜାଣିପାରିବେ। ଆଉ ଆପଣମାନେ ଆଡ୍ରେସଟାକୁ ମୁଁ କହିଦେଉଛି ଆପଣଙ୍କୁ ଯେ ଆପଣ ଆସିବେ ମୟୂରଭଞ୍ଜ। ଏଇ ଜାଗାଟା ମାନେ ଡିଷ୍ଟ୍ରିକ୍ଟ ହେଲା ମୟୂରଭଞ୍ଜ। ମୟୂରଭଞ୍ଜରୁ ଆପଣମାନେ ରାଇରଙ୍ଗପୁର ଆସିବେ। ରାଇରଙ୍ଗପୁର ଆପଣଙ୍କର ମେଡ଼ିକାଲ ଛକ ପାଖରେ ହିଁ ଏଇ ସୋରୁମଟା ଅଛି, ଯେଉଁଟାକି ମୁଁ କହୁଛି ମହିନ୍ଦ୍ରା ଟ୍ରାକ୍ଟର ସୋରୁମଟା। ତ ବେଶୀ ଡେରି କରିବାନି, ଆଉ ଆରମ୍ଭ କରିବା ଭିଡ଼ିଓଟିକୁ ଆଉ ଜାଣିବା ୟାର ବିଷୟରେ, ଲାଇଫ୍ ବିଷୟରେ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ମାନେ ଟୁ ହ୍ୱିଲ୍ର ଟ୍ରାକ୍ଟର ମଧ୍ୟ ଆଭେଲେବଲ୍ ଅଛି, ମାନେ ଫୋର୍ ହ୍ୱିଲ୍ର ବି। ତା ସହିତ ଦେଖନ୍ତୁ, ମିନି ଟ୍ରାକ୍ଟର ମଧ୍ୟ ଆଭେଲେବଲ୍ ଅଛି। ଦେଖନ୍ତୁ, ଏପଟେ ମୁଁ କହିଦେଉଛି, ଏଇ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମିନି ଟ୍ରାକ୍ଟର। ଏପଟେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫୋର୍ ହ୍ୱିଲ୍ର। ଏପଟେ ମଧ୍ୟ ଅଛି। ଦେଖନ୍ତୁ, ମାନେ ଅଲଗା ଅଲଗା ମଡ଼େଲର ଅଛି। ତ ଚାଲନ୍ତୁ, ଡେରି କରିବାନି, ଆଉ ଦେଖିବା ଗୋଟେ ଗୋଟେ କରି। ଚାଲନ୍ତୁ ସବୁ। ତ ଗାଇଜ୍ ଦେଖନ୍ତୁ, ବହୁତ ଜଣଙ୍କର ଡିମାଣ୍ଡ ରହୁଥିଲା ଯେ ଭାଇ, ଆମକୁ ଫୋର୍ ହ୍ୱିଲ୍ର ମହିନ୍ଦ୍ରା ୟୁଭୋ ଟ୍ରାକ୍ଟର ଦେଖାନ୍ତୁ। ତ ଖାସ୍ ଆପଣଙ୍କ ପାଇଁ ଭିଡ଼ିଓଟା ନେଇକି ଆସିଛି ପୁଣି ଥରେ। ଦେଖନ୍ତୁ, ଆଉ ଏଇଟା ହେଉଛି ଆପଣଙ୍କର ମହିନ୍ଦ୍ରା ୟୁଭୋ 575 DIର। ତ ଭାଇଙ୍କୁ ପଚାରି ନେବା, ଭାଇ, ଏଇଟା କେତେ ଏଚ୍ପିର ଟ୍ରାକ୍ଟରଟା ଆସିବ ଟିକେ କୁହନ୍ତୁ।
ଏଇଟା 45 HPର ଗାଡ଼ି ହେବ।
45 ଏଚ୍ପିର। ଆଚ୍ଛା। ତ ଏଇଟା ସାର୍ ଫୋର୍ ହ୍ୱିଲ୍ ନା ଟୁ ହ୍ୱିଲ୍ ଟିକେ କହିଦିଅନ୍ତୁ।
ଏଇଟା ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି।
ଆଜ୍ଞା, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି ନା? ଆଜ୍ଞା, ତ ଏଇଟା ଆପଣଙ୍କର ନର୍ମାଲ ଷ୍ଟିୟରିଂ ଆସିବ ନା ସାର୍ ଇଏ?
ପାୱାର ଷ୍ଟିୟରିଂ ଆସିବ ଏଇଟା।
ପାୱାର ଷ୍ଟିୟରିଂ ଆସିବ। ଯେହେତୁ ଏଇଟା ବର୍ତ୍ତମାନ ଦେଖନ୍ତୁ ନୂଆ ଆସିଛି, ଆଉ ତାର ଚକରୁ ଲୁକ୍ରୁ ଆପଣମାନେ ଜାଣିପାରୁଥିବେ, ଯେହେତୁ ଏଇଟା ଟିକେ ବଡ଼ ବଡ଼ ଚକ ଅଛି। ଆଉ ପୂର୍ବରୁ ଯେଉଁଗୁଡ଼ା ଥିଲା ସେଗୁଡ଼ା ଟିକେ ଛୋଟ ଚକ ଥିଲା, ଆଉ ବର୍ତ୍ତମାନ ଟିକେ ମଡ଼ିଫାଇ କରିଦେଇଛି କମ୍ପାନୀ। ତେଣୁକରି ଏଇଟା ବର୍ତ୍ତମାନ ଦେଖନ୍ତୁ, କାଦରେ ମାନେ ଗାଡ଼ି ଗଲେ ବି ଫସିବାର ଟେନସନ୍ କୌଣସି ଥିବ ନାହିଁ ହେଲା। ତ ଏଇଭଳିଆ ଦେଖନ୍ତୁ। ତ ସାର୍, ୟାର ବିଷୟରେ ଟିକେ ଲାଇଫ୍ ବିଷୟରେ କୁହନ୍ତୁ, କେତେ ଦିନ କ'ଣ ଆମେ ଇନ୍ସୁରାନ୍ସଟା କେତେ ଦିନ ଫ୍ରି ପାଇବା କୁହନ୍ତୁ।
ଏଟା ଆପଣଙ୍କର ଇନ୍ସୁରାନ୍ସ ଗୋଟେ ବର୍ଷ ରହିବ। ଫିଟନେସ୍ ଆପଣଙ୍କର ଏଗ୍ରିକଲଚର ଗାଡ଼ି ରହିବ, ଆପଣଙ୍କର ଲାଇଫ୍ 15 ବର୍ଷ ଟ୍ୟାକ୍ସ ରହିବ।
ଆଜ୍ଞା, 15 ବର୍ଷର ଟ୍ୟାକ୍ସ ରହିବ ଆଜ୍ଞା, ଆଉ ଗୋଟେ ବର୍ଷର ଇନ୍ସୁରାନ୍ସ ରହିବ।
ଆଜ୍ଞା।
ଆଜ୍ଞା, ତ ସାର୍, ୟାର ମାଇଲେଜଟା ଯଦି ଆମେ ଜାଣିବା ପାଇଁ ଚାହିଁବା, କେତେ କ'ଣ ମାଇଲେଜ ଦେଖାଉଛି ସାର୍ ୱାର୍କିଂ ଟାଇମ୍ରେ ଟିକେ କୁହନ୍ତୁ।
ଏଟା ଆପଣଙ୍କ କାଦୁଅ ଟାଇମ୍ରେ 6 ଲିଟର, 6 ଲିଟର, 5.5, 6 ଲିଟର ଦେଖେଇଦେବ।
ଆଚ୍ଛା, ଘଣ୍ଟାକୁ, ମାନେ କାଦୁଅ ଟାଇମ୍ରେ?
ହଁ।
ଆଜ୍ଞା, ତାହେଲେ ଦେଖନ୍ତୁ, ଘଣ୍ଟାକୁ ଆପଣମାନଙ୍କର ତେଲ ପିଇବ 6ରୁ 6.5 ଲିଟର। ତ ଆପଣମାନେ ଯଦି ବିଜନେସ୍ ପାଇଁ ଟ୍ରାକ୍ଟରଟିକୁ ନେବା ପାଇଁ ଚାହୁଁଥିବେ, ତାହେଲେ ଆରାମସେ ଆପଣମାନେ ଏଇ ଟ୍ରାକ୍ଟରଟିକୁ ନେଇକରି ଆପଣଙ୍କର ବିଜନେସ୍ କାମରେ ଲଗେଇ ପାରିବେ, ଯେଉଁଟାକି ଆପଣଙ୍କର ଫାଇଦା ରହିବ। ତ ସାର୍, ଏଇଟା କେତେ କ'ଣ ସାର୍ ଆମେ ଯଦି ନେବା, ଯଦି କେହି ଯଦି ଇଣ୍ଟରେଷ୍ଟ ଅଛନ୍ତି ଧର, କେତେ କ'ଣ ଡାଉନ୍ ପେମେଣ୍ଟ ଦେବାର ସାର୍, ତାହେଲେ ନେଇପାରିବା?
ଏଟା ଆପଣଙ୍କ 2 ଲକ୍ଷରୁ 2.5 ଲକ୍ଷ ଭିତରେ ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଆଚ୍ଛା, 2ରୁ 2.5 ଲକ୍ଷ ପର୍ଯ୍ୟନ୍ତ ଦେଲେ ଫାଇନାନ୍ସଟା ହେଇଯିବ। ତ ସାର୍, ଯଦି ଆମର ଫ୍ୟାନ୍ ଯଦି ଚାହୁଁଛନ୍ତି ଆଉ କିଛି କମ୍ ଦେଇକିନା ନେବା ପାଇଁ, ତ କେତେ କ'ଣ ସାର୍ ଲାଗିବ? ମୋ ତରଫରୁ ସାର୍ ଯଦି ନେବା ପାଇଁ ଚାହାନ୍ତି, କେତେ କ'ଣ କମ୍ କରିବେ ଟିକେ କୁହନ୍ତୁ, ଆହୁରି କମ୍ ଯଦି।
ଆପଣଙ୍କ ଥ୍ରୋରୁ ଯଦି କହିବେ, ଏଟା ଆପଣଙ୍କର ସବସିଡ଼ି ଗାଡ଼ି ହେଇଯିବ। ଆପଣଙ୍କର 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ।
ଆଜ୍ଞା, ତାହେଲେ ଦେଖନ୍ତୁ ଗାଇଜ୍, ମୋ ଥ୍ରୋରୁ ଯଦି କେହି ବି ଆସୁଛନ୍ତି, ଏଇ ମହିନ୍ଦ୍ରା ଟ୍ରାକ୍ଟର 575 DI four ଫୋର୍ ହ୍ୱିଲ୍ ଡ୍ରାଇଭ୍ର ଯଦି ଟ୍ରାକ୍ଟର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଲକ୍ଷେରୁ 1.5 ଲକ୍ଷ ଦେଇକିନା ମଧ୍ୟ ନେଇକି ଯାଇପାରିବେ।
1.5 ଲକ୍ଷରୁ 2 ଲକ୍ଷ ଭିତରେ।
1.5 ଲକ୍ଷରୁ 2 ଲକ୍ଷ। ତ ସାର୍, ଏଇଟା ସବସିଡ଼ି କ'ଣ ଆଭେଲେବଲ୍ ଅଛି କି ନାହିଁ ସାର୍, ଟିକେ କୁହନ୍ତୁ।
ହଁ ସାର୍, ଏଟାରେ ସବସିଡ଼ି ଅଛି। ଫୋର୍ ହ୍ୱିଲ୍ 575 ଏଇ ଗାଡ଼ିରେ ଆପଣଙ୍କ 1.5 ଲକ୍ଷ ସବସିଡ଼ି ରହୁଛି।
ଆଚ୍ଛା, ଏଇଟାରେ ଆମେ ଯଦି ନେବା, ଏଇଟା ଆପଣଙ୍କର 1.5 ଲକ୍ଷ ଟଙ୍କା ସବସିଡ଼ି ପାଇଯିବା। ଆଜ୍ଞା। ଆଉ ତ ସାର୍, ଏଇଟା ଯଦି ଆମେ ଅନରୋଡ଼ ପ୍ରାଇସ୍ରେ ନେବା ପାଇଁ ଚାହିଁବା, ତ କେତେ କ'ଣ ସାର୍ ରହୁଛି ଅନରୋଡ଼ ପ୍ରାଇସ୍ଟା ଟିକେ କୁହନ୍ତୁ।
ସବସିଡ଼ି ଗାଡ଼ି ଅନରୋଡ଼ ପ୍ରାଇସ୍ ଆପଣଙ୍କ ପଡ଼ିଯାଉଛି 7,97,215 ଟଙ୍କା।
ଆଜ୍ଞା। ଆଉ ସାର୍, ୟାର ବ୍ୟାଟେରୀଟା କ'ଣ କେମିତି କ'ଣ ଭିତରେ ରହିଛି ନା କେଉଁ ସାଇଡ଼୍ରେ ରହିଛି ସାର୍?
ଏଇଟା ବାହାରେ ରହିଛି ସାର୍।
ଆଚ୍ଛା, ଏଇଠି ରଖାହେଇଛି ନାଇଁ? ଦେଖନ୍ତୁ ତାହେଲେ ସେଫ୍ଟିରେ ରହିଯାଇଛି ଆପଣଙ୍କର। ଆଉ ତେଲ ଢାଳିବାର ସିଷ୍ଟମଟା ସାର୍ ତ ପୂର୍ବରୁ ତ ଏଇଠି ଦେଉଥିଲା, ବର୍ତ୍ତମାନ କେଉଁ ପଟେ ଦେଇଛି ସାର୍?
ହଁ, ସେ ଉପରେ ହିଁ ଦେଇଛି ସେଇଟା।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ସେଫ୍ଟି ହେଇଯାଇଛି। ପୂର୍ବରୁ ଆପଣଙ୍କର ଏଇ ସାମ୍ନାରେ ରହୁଥିଲା, କିନ୍ତୁ ବର୍ତ୍ତମାନ ନୂଆ ଡିଜାଇନ୍ ଯେହେତୁ ଆସିଛି, ଆପଣଙ୍କର ଏପଟେ ତ ଦେଖାଯାଉନି। ଓ ଏଇଟା ଦେଖନ୍ତୁ, ହଁ, ସାଇଡ଼୍ରେ ଦେଇଛି ଦେଖନ୍ତୁ ହେଲା। ତ ଏଇଭଳିଆ ଆପଣଙ୍କର ତେଲ ବି କୌଣସି ଚୋରି ହେବାର ଚାନ୍ସ ନାହିଁ। ତ ଆପଣମାନେ ଅନରୋଡ଼ ପ୍ରାଇସ୍ଟା ବି ତ ଆପଣମାନେ ଜାଣିପାରିଲେ। ତ ନେକ୍ସଟ ଦେଖିବା ଆମେ, ଚାଲନ୍ତୁ। ଏଇଟା ଦେଖନ୍ତୁ, ଆପଣଙ୍କର ମହିନ୍ଦ୍ରା ଜିଭୋର ଏଇଟା କେତେ ଇଏର ସାର୍ ଆସିବ? 245 DIର ମଡ଼େଲ।
24 HP ଗାଡ଼ି ଆସିବ।
ଆଚ୍ଛା, ଏଇଟା 24 HPର ଗାଡ଼ି ଆସିବ। ଆଜ୍ଞା। ତ ସାର୍, ଏଟାର ମାଇଲେଜଟା କେତେ କ'ଣ ରହୁଛି ସାର୍?
ଏଇଟା ମାଇଲେଜ ଆପଣଙ୍କ ଶୁଖିଲା ହଳରେ ଆପଣଙ୍କର 3, 2.5, 3 ପାଖାପାଖି ରହିବ।
ଆଚ୍ଛା, ଧର ଆମେ ଶୁଖିଲା ବିଲରେ ହଳ କରିବା, ତାହେଲେ 2.5ରୁ 3 ଲିଟର ତେଲ ପିଇବ। ଆଜ୍ଞା। ତ ସାର୍, ଏଇଟା ଫାଳ ଯଦି ଆମେ ଲଗେଇବା, କେତେ କ'ଣ କେତେ ଫାଳ ଲାଗିବାର ଇଏଟା ଅଛି ସାର୍ ଏହାର?
ୟାର ଫାଳ ଲଗେଇବେ ଯଦି ଆପଣ 3 ଫୁଟିଆ ହଳ ଲାଗିବ।
ଆଚ୍ଛା, 3 ଫୁଟିଆର ହଳ ଲାଗିବ। ଆର୍ ୟାର ସିଷ୍ଟମଟା ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଇଏଟା, ଆପଣଙ୍କର ଧୂଆଁ ବାହାରିବା ସିଷ୍ଟମଟା ଦେଖନ୍ତୁ, ତଳେ ଦେଇଛି ଏଇଟା। ପୂର୍ବରୁ ଯେଉଁଗୁଡ଼ା ଦେଇଥିଲା ଉପରେ ଦେଇଥିଲା, କିନ୍ତୁ ଏହାର ଷ୍ଟାଇଲଟା ଟିକେ ଅଲଗା ଦେଇଛି। ଆଉ ଏଠି ଆପଣଙ୍କର ତେଲ ଢାଳିବାର, ତ ସାର୍, ଏଇଟା ଯେହେତୁ ଛୋଟ ଟ୍ରାକ୍ଟର, କେତେ କ'ଣ କାପାସିଟି ଅଛି ସାର୍ ତେଲ ଢାଳିବାର କେତେ?
ଆପଣଙ୍କର 25, 30 ଲିଟର ପାଖାପାଖି ଫ୍ୟୁଲ୍ ଢାଳି ପାରିବ।
ଢାଳି ପାରିବା। ତ ଏଇଟା ଦେଖନ୍ତୁ, 25ରୁ 30 ଲିଟର ପର୍ଯ୍ୟନ୍ତ ଆପଣମାନେ ଭରି ପାରିବେ। ଆଉ ଏଇଟା ସିଷ୍ଟମଟା ଦେଖନ୍ତୁ, ଏଇଟା ପାୱାର ଷ୍ଟିରିଂର ଆସିବ ସାର୍, ଛୋଟ ଟ୍ରାକ୍ଟର ପାୱାର ଷ୍ଟିରିଂର ରହିବ, ଫୋର୍ ହ୍ୱିଲ୍ ଡ୍ରାଇଭ୍ର ରହିବ।
ଆଜ୍ଞା।
ତ ଦେଖନ୍ତୁ ଗାଈ, ଏଇଟା ବି ଛୋଟ ଟ୍ରାକ୍ଟରଟା, କିନ୍ତୁ ଏଇଟା ବି ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍ର ରହିବ। ଆଉ ଏଇଟା ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍ର ରହିବ। ଆଉ ବାକି ତ ସେମ୍ ଦେଇଛି ସିଷ୍ଟମ୍ ଦେଖନ୍ତୁ। ଆଉ ୟାର ବ୍ୟାଟେରୀ ସିଷ୍ଟମଟା ତ ମୁଁ ଦେଖିପାରୁନି, ଏଇ ଭିତରେ କ'ଣ ଅଛି ବୋଧେ ସାର୍? ଏଇ ଭିତରେ ଅଛି ନା ବ୍ୟାଟେରୀ ସିଷ୍ଟମ୍? ତ ଦେଖନ୍ତୁ, ଆପଣଙ୍କର ଚୋରେଇବାର କୌଣସି ଡର ରହିବନି ହେଲା। ବାକି ଆପଣମାନେ ଦେଖନ୍ତୁ, ରାତିରେ ବି ଆପଣମାନେ ହଳ କରିପାରିବେ, ଯେମିତି ପୂର୍ବରୁ ମାନେ ବଡ଼ ଟ୍ରାକ୍ଟରରେ ହଳ କରିପାରୁଥିଲେ, ଏଇଟାରେ ବି ଆପଣମାନେ ହଳ କରିପାରିବେ। ତ ସାର୍, ଏଇଟାରେ ଡାଲା ଆମେ ୟୁଜ୍ କରିପାରିବା କି ନାହିଁ?
ହଁ, ଏଇଟା 50 ସିଫ୍ଟିର ଡାଲା ଲାଗିପାରିବ।
ଆଚ୍ଛା, ଲାଗିପାରିବ, ଡାଲା ବି ଲାଗିପାରିବ, ତା ସହିତ ହଳ ବି ମଧ୍ୟ କରିପାରିବା। ଆଚ୍ଛା, ଯେମିତି ମାନେ ଛୋଟ ଟ୍ରାକ୍ଟରରେ ବି ହଳ
ଫୁଟିଆ ରୋଟାଭେଟର ବି ଲଗେଇ ହବ।
ଆଚ୍ଛା, 3 ଫୁଟିଆର ମାନେ ରୋଟାଭେଟର ବି ଲଗେଇ ପାରିବା। ଆଚ୍ଛା, ତାହେଲେ ଦେଖନ୍ତୁ, ସେଇଟା ବି ଆପଣଙ୍କର ମାନେ ବଡ଼ ଟ୍ରାକ୍ଟର ଯେଭଳି ମାନେ କାମ ଆମେ ୟୁଜ୍ କରିପାରିବା, ଏଇଥିରେ ବି ଆମେ ସେମ୍ କାମ କରିପାରିବା। ତ ସାର୍, ଏଇଟା କେତେ କ'ଣ ସାର୍ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଯଦି ଇଏରେ ନେବା, ଫାଇନାନ୍ସରେ?
ଏଟା ଆପଣଙ୍କର ଲକ୍ଷ 1.5 ଲକ୍ଷ ଦେଇଦେଲେ ବି ଆପଣଙ୍କର ଫାଇନାନ୍ସ ହେଇଯିବ।
ଆଚ୍ଛା, ମାତ୍ର ଲକ୍ଷେରୁ 1.5 ଲକ୍ଷ ଦେଲେ ମଧ୍ୟ ଫାଇନାନ୍ସଟା ହେଇଯିବ। ଆଚ୍ଛା, ଆଉ ଲକ୍ଷେରୁ 1.5 ଲକ୍ଷ ଦେଲା ମଧ୍ୟ ମାନେ ଆପଣଙ୍କର ଦେଖନ୍ତୁ ଏଇଟା ମିଳିଯିବ ପ୍ରାଇସ୍ଟା। କିନ୍ତୁ ଆପଣମାନେ ଯଦି ମାନେ ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, ଲକ୍ଷେ ଟଙ୍କାରେ ବି ମଧ୍ୟ ଆପଣଙ୍କର ହେଇଯିବ ହେଲା। ତ ଦେଖନ୍ତୁ ଗାଇଜ୍, ଏ ପଛର ଚକ ମଧ୍ୟ ମୁଁ ଦେଖେଇ ଦେଉଛି। ତ ସାର୍, ସର୍ଭିସିଂଟା ଏଠି ଆପଣଙ୍କର ଆଭେଲେବଲ୍ ଅଛି କି ନାହିଁ ଟିକେ କୁହନ୍ତୁ।
ସାର୍, ଘରକୁ ଯାଇକି ପିଲା ଆମର ସର୍ଭିସିଂ କରି ପଳେଇ ଆସିବେ।
ଆଚ୍ଛା, କିନ୍ତୁ ଏଠି ଆପଣଙ୍କର ଆଭେଲେବଲ୍ ନାହିଁ?
ଆଭେଲେବୁଲ୍ ଅଛି।
ଆଚ୍ଛା, ହଁ, ଆଭେଲେବଲ୍ ଅଛି, କିନ୍ତୁ ଦେଖନ୍ତୁ, ଆପଣମାନେ ଫାର୍ଷ୍ଟ ଟାଇମ୍ ହୁଏତ ଏଇଭଳିଆ ମାନେ ଫ୍ୟାସିଲିଟି ପାଉଥିବେ, ଯେଉଁଠିକି ମାନେ ଆପଣଙ୍କର ଘରକୁ ଯାଇକିନା ମାନେ ଆପଣଙ୍କର ସର୍ଭିସିଂ କରେଇକି ଆସିବେ। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଶୁଣିଲି।
ପଡ଼ିବନି।
ଆଚ୍ଛା, ଗାଡ଼ି ଏଠିକି ସୋରୁମ୍ ଆଣିବାକୁ ପଡ଼ିବନି, ମାନେ ଯଦି ଆମେ ଗାଡ଼ି ନେବା, ସେଇଠି ହିଁ ଆପଣଙ୍କର ଘରେ ହିଁ ସୋରୁମ୍ ମାନେ ଇଏଟା ସର୍ଭିସିଂ ହେଇଯିବ। ଆଜ୍ଞା। ତ ତା ସହିତ ଦେଖନ୍ତୁ, ନେକ୍ସଟ ମୁଁ ଦେଖାଉଛି ସାର୍, ଏଇଟା ଆମେ ଖୋଲି ପାରିବା କି ସାର୍ ଏଇଟା? ଆଚ୍ଛା, ଟିକେ ଦେଖେଇ ଦିଅନ୍ତୁ ସାର୍, କେମିତି କ'ଣ ଟିକେ ଇଏ କରିକି ଦେଖେଇ ଦିଅନ୍ତୁ। ଏଇଟା ଦେଖନ୍ତୁ। ଏଇ ସାର୍ ଆମର ଦେଖେଇଦେବେ ହେଲା। ଏଇ ଦେଖନ୍ତୁ, ଆପଣଙ୍କର ସିଷ୍ଟମଟା ଦେଖନ୍ତୁ ଭିତରେ।
ଏଇଭଳିଆ ସବୁ ସିଷ୍ଟମ୍ ଦେଇଛି ହେଲା। ଆଉ କେତେ ଏଚ୍ ପିର କହିଥିଲେ ସାର୍?
24।
24 ଏଚ୍ ପିର। ଆଉ ଦେଖନ୍ତୁ, ଏଇଠି ଆପଣଙ୍କର ହେଭି ବ୍ୟାଟେରୀ ଲାଗିଛି, ଯେଉଁଟାକି ୱାରେଣ୍ଟି ରହିବ। ସାର୍, ୱାରେଣ୍ଟି ରହିବ ବ୍ୟାଟେରୀର?
ହଁ, 2 ବର୍ଷ ରହିବ।
ଆଚ୍ଛା, ଏଇଟା ଦେଖନ୍ତୁ, 2 ବର୍ଷର ଆପଣଙ୍କର ୱାରେଣ୍ଟି ରହିବ। ଯଦି 2 ବର୍ଷ ଭିତରେ କୌଣସି କିଛି ପ୍ରୋବ୍ଲେମ୍ ହେଲା, ଆପଣମାନେ ତୁରନ୍ତ କମ୍ପ୍ଲେନ୍ କରିପାରିବେ ହେଲା, ଆପଣଙ୍କର ସେଇଟା ସଂଶୋଧନ ହେଇଯିବ। ବାକି ଦେଖନ୍ତୁ, ଆଉ ଗୋଟେ ମୁଁ ଦେଖାଉଛି ଫୋର୍ ହ୍ୱିଲ୍ ଡ୍ରାଇଭ୍ର ଟ୍ରାକ୍ଟର। ଦେଖନ୍ତୁ, ଏଇଟା ଆପଣଙ୍କର ଚକ ଏଇଗୁଡ଼ା ବି ଦେଖନ୍ତୁ, ବିଗ୍ ସାଇଜ୍ର ଚକ ଲାଗିଛି। ଆଉ ଏଇଟା ମହିନ୍ଦ୍ରା ୟୁଭୋ 585 DIର ଦେଖନ୍ତୁ, ଫୋର୍ ହ୍ୱିଲ୍ ଡ୍ରାଇଭ୍। ହଁ, ତ ଏଇଟା ଦେଖନ୍ତୁ, ଏଇଭଳିଆ ମାନେ ବହୁତ ସାରା ଟ୍ରାକ୍ଟର ଅଛି, ଯେଉଁଟାକି ମାନେ ମୁଁ ଯଦି ସବୁ ଦେଖେଇବି ଆପଣମାନଙ୍କୁ ତ ବହୁତ ଟାଇମ୍ ଲାଗିଯିବ, ଯେଉଁଟାକି ଆପଣମାନଙ୍କୁ ବି ଦେଖିବା ପାଇଁ ବୋର୍ ଲାଗିବ। ଆଉ ଏପଟେ ଦେଖନ୍ତୁ, ଆପଣଙ୍କର ଟୁ ହ୍ୱିଲ୍ ଡ୍ରାଇଭ୍ର ସବୁ ଟ୍ରାକ୍ଟର ଅଛି। ମୁଁ ମଡ଼େଲ୍ ଗୋଟେ ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ, ସେଇଟା ଆପଣଙ୍କର ରହିଲା ଦେଖନ୍ତୁ 275 DI SP ପ୍ଲସ୍ର। ଆଉ ଏଇଟା ମହିନ୍ଦ୍ରା ବି 275 DIର। ଆଉ ଏଇଟା ଦେଖନ୍ତୁ, ଆପଣଙ୍କର ମହିନ୍ଦ୍ରା 475 DIର। ଏଇଟା ବି ଆପଣଙ୍କର ଟୁ ହ୍ୱିଲ୍ ରହିବ। ଆଉ ଏଇଟା ଦେଖନ୍ତୁ, ଆପଣଙ୍କର ଗୋଟେ ଫୋର୍ ହ୍ୱିଲ୍ ଡ୍ରାଇଭ୍ର ରହିବ, ଯେଉଁଟାକି ପୂର୍ବରୁ ମୁଁ ଦେଖେଇଥିଲି, ଫାଷ୍ଟ ଯେଉଁ ଦେଖେଇଥିଲି ମହିନ୍ଦ୍ରା ୟୁଭୋ ହଁ ଟେକ୍ ପ୍ଲସ୍ 575 DIର। ଦେଖନ୍ତୁ, ତ ଏଇଭଳିଆ ଦେଖନ୍ତୁ, ମାନେ ଢେର ସାରା ଆପଣଙ୍କର ଟ୍ରାକ୍ଟର ଏଠି ଆଭେଲେବୁଲ୍ ମିଳିଯିବ। ତ ପୁଣି ଥରେ ମୁଁ ଆଡ୍ରେସଟା କହିଦେଉଛି, କେମିତି କ'ଣ ଆସିବେ ଏଇ ଜାଗାକୁ ହେଲା। ଆପଣ ଆସିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରାଇରଙ୍ଗପୁର। ରାଇରଙ୍ଗପୁରରୁ ଆପଣମାନେ ଆସିବେ ମେଡ଼ିକାଲ ଛକ। ମେଡ଼ିକାଲ ଛକ ଆସିଲେ ମାନେ ଆଉ ଡିସ୍କ୍ରିପସନ୍ରେ ମଧ୍ୟ ମୁଁ ମୋବାଇଲ ନମ୍ବର ଦେଇଦେବି, ଯେଉଁ ସୋରୁମ୍ରୁ ମାନେ ଆପଣମାନେ କଣ୍ଟାକ୍ଟ କରିପାରିବେ ହେଲା। କଣ୍ଟାକ୍ଟ ନମ୍ବର ମୁଁ ସୋରୁମ୍ର ଦେଇଦେବି, ଆପଣମାନେ ଆସିପାରିବେ ଏଇ ଜାଗାକୁ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯଦି କିଛି ବି ଆପଣଙ୍କର ଡାଉଟ୍ ଥାଏ, ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟିକୁ ସେୟାର କରିବେ, ଯାହାଫଳରେ କି ଆପଣଙ୍କ ଭଳିଆ ଅନ୍ୟମାନେ ସମସ୍ତେ ଏ ଭିଡ଼ିଓଟିକୁ ଦେଖିପାରିବେ ଆଉ ସେମାନେ ମଧ୍ୟ କିଛି ମାନେ କାମରେ ତାଙ୍କର ଆସିପାରିବ ବୋଲି ମୋର ଆଶା ରହିବ। ବାକି ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।